କରିବେ କଣ୍ଟ୍ରାକ୍ଟର ଅଛନ୍ତି। ଏ ଏରିଆ ଗୁଡ଼ାକ ଆଉ ଟିକେ ଡେଭଲପ୍ କରିବାର ଅଛି। ସେମିତି ଯେଉଁ ପ୍ଲେନ୍ ଅଛି, ସେ ଲେଆଉଟ୍ରେ ବନେଇଦେବ। ହଁ, ନା, ଏଇଠି ଆଣିପାରିବ। ଟିକେ ଏଠି ମାନେ ମ୍ୟାକ୍ସିମମ୍ ସଂଖ୍ୟାରେ, କାହିଁକି କ୍ରାଉଡ୍ ସେ କ୍ରାଉଡ୍ ରହିବେ, ସେ ବି ଆକ୍ସେସ୍ କରିପାରିବେ, ଷ୍ଟଲ୍ ବାଲା ବି ଏଇଠି ଆକ୍ସେସ୍ କରିପାରିବେ। ଏଠି ମେଜର ରଖିବା। ତ ବର୍ତ୍ତମାନ ଗ୍ରାଉଣ୍ଡ ଡେଭଲପମେଣ୍ଟ ଅଲମୋଷ୍ଟ ଫାଇନାଲ୍ ଷ୍ଟେଜେସରେ ଅଛି ଏବଂ ଆମର ଇଭେଣ୍ଟ ମ୍ୟାନେଜମେଣ୍ଟ ଟିମ୍ ତରଫରୁ ମଧ୍ୟ ତାଙ୍କର ଲେଆଉଟ୍ ସବୁ ଆମେ ଫାଇନାଲାଇଜ୍ କରୁଛୁ। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟସର ଏକ୍ଜିବିସନ୍ସ ମଧ୍ୟ ରହିବ, ଯେମିତି ଫାର୍ମ ମେକାନାଇଜେସନ୍ ଇମ୍ପ୍ଲିମେଣ୍ଟସ୍ ମେଳା ହେବ। ହ୍ୟାଣ୍ଡିକ୍ରାଫ୍ଟସ୍ ଡିପାର୍ଟମେଣ୍ଟ ତରଫରୁ ତାଙ୍କର ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ଭିଲେଜ୍ କରିବାର ଗୋଟେ ପ୍ରପୋଜାଲ୍ ରଖିଛନ୍ତି। ଏମିତି ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ତାଙ୍କର ଡେଡିକେଟେଡ୍ ଷ୍ଟଲ୍ସ ରହିବ। ତା ସହିତ ଆମର ପଲ୍ଲୀଶ୍ରୀ ମେଳା, ଫୁଡ୍ କୋର୍ଟ, ମୀନା ବଜାର, ଏମିତି ବିଭିନ୍ନ ଫେସିଲିଟିଜ୍ ଯେଉଁଟା ପର୍ଯ୍ୟଟକମାନେ ଆସିବେ, ଭିଜିଟର୍ସ ଆସିବେ, ତାଙ୍କ ପାଇଁ କରିବା ପାଇଁ ଆମେ ଫାଇନାଲ୍ ପ୍ଲାନିଂ ଗୁଡ଼ାକ କରୁଛୁ। ଆଗାମୀ ଦିନ 2 ଦିନ ଭିତରେ ଫିଲ୍ଡରେ କାମ ଗୁଡ଼ାକ ଆରମ୍ଭ ହେବ ଏବଂ ଷ୍ଟେଜ୍ର ପୋଜିସନିଂ और ପରବ ରିଲେଟେଡ୍ ବ୍ରାଣ୍ଡିଂ ଗୁଡ଼ାକ କେମିତି କରିବା, ସେ ରିଲେଟେଡ୍ ମଧ୍ୟ ଆମେ ଆଲୋଚନା କରୁଛୁ। ଆଉ ପ୍ରତିଦିନ ଆମର ରିଭ୍ୟୁ କରିବୁ। ରିଭ୍ୟୁ କରିକି ଯାହା ଡେଭଲପମେଣ୍ଟସ୍ ଅଛି ଆମେ ସେ ବିଷୟରେ ଅବଗତ କରାଇବୁ। ଗୋଟେ ଗୋଟେ ଫୋନ୍
ତ କାଲି ମର୍ଣ୍ଣିଂ କାଲି ଏସବୁ ଆମେ ମାର୍କିଂ କରିଦେଇଛୁ ଅଲରେଡ଼ି। ମୋର ଟିମ୍ କାମ ଷ୍ଟାର୍ଟ ହେଇଯାଇଥିବ ତ ମାର୍କିଂ ରଖିଥିବ।
ୟା ଭିତରେ ଯଦି ଆଡଜଷ୍ଟ ହେଇଯାଉଛି ତାହେଲେ
ସାର୍ ସବୁ ବସିଛି ସାର୍।
और कंजस्टेड କରନ୍ତୁ ନାହିଁ। ସଫିସିଏଣ୍ଟ ପୁରା ଏତେ ବଡ଼ ବିରାଟ ପଡ଼ିଆ ଅଛି, ପ୍ରପରଲି ପ୍ଲାନ୍ କରିକି।
ଆପଣଙ୍କ ଟାଇମିଂ ନେଇକି ଚାଲିଛି।
ସାମ୍ପଲ୍ସ
ସେମାନେ ସବୁଦିନ ଗୁଣ୍ଡା ଫୁଣ୍ଡା ରଖିକି।
ସାମ୍ପଲ୍ସ।
ଗୋଟେ।